ଦୋକାନଉପରେ ମାଡ଼ିଗଲା ହାଇୱା। ଭୋଗରାଇ ବ୍ଲକ ଚୌକି ନିକଟରେ ଭାରସାମ୍ୟ ହରାଇ 5ରୁ ଅଧିକ ଦୋକାନ ଉପରେ ଚଢ଼ିଗଲା ହାଇୱା। ଘଟଣାସ୍ଥଳରେ ଚାପା ଉତ୍ତେଜନା ପରେ ପହଞ୍ଚିଲା ପୋଲିସ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ଚୌକି ନିକଟରେ ଏକ ହାଇୱାକୁ ନେଇ ବଡ଼ ଅଘଟଣ ଦେଖିବା ପାଇଁ ମିଳିଛି। ଚନ୍ଦନେଶ୍ୱର ପଟୁ OD 22 W 3202 number ଏକ ହାଇୱା ଅତି କ୍ଷିପ୍ର ବେଗରେ ଥାନା ଛକ ଅଭିମୁଖେ ଆସୁଥିବା ବେଳେ ଚୌକି ମାର୍କେଟ ନିକଟରେ ହିନ୍ଦୁ ସମ୍ମିଳନୀ ପାଇଁ ବନ୍ଧାଯାଇଥିବା ଗେଟ୍କୁ ଧକ୍କା ଦେବା ସହ ରାସ୍ତା କଡ଼ରେ ଥିବା 5ରୁ ଉର୍ଦ୍ଧ୍ୱ ଦୋକାନ ଉପରେ ଛାଡ଼ି ଯାଇଥିଲା। ଯାହାକୁ ନେଇ ସ୍ଥାନୀୟ ଲୋକେ ଓ ଦୋକାନୀମାନେ ଗାଡ଼ିଟିକୁ ଅଟକାଇବା ପାଇଁ ବହୁ ଚେଷ୍ଟା କରିଥିଲା ପରେ ଡ୍ରାଇଭରଟିକୁ କାବୁ କରିଥିଲେ। ଏନେଇ ଭୋଗରାଗ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭର ଜଣକୁ ଥାନାକୁ ନେବା ପାଇଁ ବାହାରିଥିଲା ବେଳେ ସ୍ଥାନୀୟ ଲୋକେ ପ୍ରବଳ ବିରୋଧ କରିଥିଲେ। ତେବେ ଏହାକୁ ନେଇ ଉଭୟ ପୋଲିସ ଓ ଜନସାଧାରଣଙ୍କ ଭିତରେ କଥା କଟାକଟି ହେବାର ଦେଖିବା ପାଇଁ ମିଳିଛି। କିନ୍ତୁ ପୋଲିସ ଦୋଷୀ ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ କ୍ଷତି ହୋଇଥିବା ଦୋକାନୀକୁ ନ୍ୟାୟ ଦିଆଯିବା ବୋଲି କହିବା ପରେ ସ୍ଥାନୀୟ ଲୋକେ ଡ୍ରାଇଭର ଜଣକୁ ପୋଲିସକୁ ଦେଇଥିଲେ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।